ଦୁଃଖର କଥା ଆଗେ ଦେଖିଲା ବେଳକୁ ତ ବହୁତ କଷ୍ଟ ଲାଗୁଛି, ମାନେ ଧୈର୍ଯ୍ୟ ନାହିଁ କେମିତି ମାନେ କହିବା ପାଇଁ। ଛୋଟ ପିଲା ଗୋଟେ ଡେଡ୍ ହେଇକି ତ ଏଇଠି ଦେଖୁଛନ୍ତି ଆପଣ ସାମ୍ନାରେ ଶୋଇଛି, ଆଉ ଦୁଇଟା ପିଲା ବି ହାତ ଫାତ ଟିକେ ସ୍କ୍ରାଚ୍ ହେଇଛି। ଆମେ ଯେହେତୁ ଏଠିକାର ତ ବାସିନ୍ଦା ନୁହଁ, ଯେହେତୁ ଆମେ ଶୁଣିବାକୁ ପାଇଲୁ, ମୁଁ ଦୋକାନରେ ଥିଲି ଯେ ଫୋନ୍ ହେଲା ଯେ ଏମିତି ପ୍ରୋବ୍ଲେମ୍ ଗୋଟେ ହେଇଛି। କିନ୍ତୁ ଶୁଣି ତ ଫାଷ୍ଟ ଟିକେ ଦୁଃଖ ଲାଗିଲା। ଫଟୋଟା ବି ନାଇଁ, ଘର ଭିତରେ ତ ନିଆଁ ଲାଗିଛି, କିନ୍ତୁ ଅନସ୍ପଷ୍ଟ କେମିତି ନିଆଁ ଲାଗିଲା କ'ଣ ଆମେ ଜାଣିନୁ। ଆମେ ଆସି ଦେଖୁଛୁ ବି, କାହାକୁ ପଚାରିଲା ବେଳକୁ ସଠିକ୍ କେହି କହିପାରୁନାହାନ୍ତି, ପୁରା ଅନସ୍ପଷ୍ଟ ଯେ କେମିତି ନିଆଁ ଲାଗିଛି। ତ ଦୁଃଖର କଥା ଆଗେ ଦେଖିଲା ବେଳକୁ ତ ବହୁତ କଷ୍ଟ ଲାଗୁଛି, ମାନେ ଧୈର୍ଯ୍ୟ ନାହିଁ କେମିତି ମାନେ କହିବା ପାଇଁ। ଛୋଟ ପିଲା ଗୋଟେ ଡେଡ୍ ହେଇକି ତ ଏଇଠି ଦେଖୁଛନ୍ତି ଆପଣ ସାମ୍ନାରେ ଶୋଇଛି, ଆଉ ଦୁଇଟା ପିଲା ବି ହାତ ଫାତ ଟିକେ ସ୍କ୍ରାଚ୍ ହେଇଛି। ପିଲା ଏଠି ଆମ ଗାଁରେ ସେ ଯିଏ ମ୍ୟାରେଜ୍ କରିଛନ୍ତି ସେ ପିଇସି ହେବେ, ଯିଏ ବାହାଘର ହେଉଥିଲା ତାଙ୍କ ପୁଅଙ୍କର, ସେ ପିଇସି ହେବେ। ଆସିଥିଲେ, ଯେହେତୁ ଇନଭାଇଟ୍ କରିଥିଲେ ବାହାଘରକୁ ଆସିବା ପାଇଁ ଆସିଥିଲେ, କିନ୍ତୁ ଏମିତି ଦୁର୍ଘଟଣା ଘଟିଗଲା। ଆଉ କ'ଣ କହିବୁ? ନାଇଁ, ବର ବାହାରିଥାନ୍ତା, ଅଲରେଡ଼ି ପ୍ରୋସେସନ୍ ବାହାରିଥିଲା ଯିବା ପାଇଁ, ଠିକ୍ 8ଟା 9ଟା ବେଳେ ବାହାରିଥାନ୍ତା, ଏମିତି ଘଟିଗଲା ଦୁର୍ଘଟଣା। ଆଉ ନାଇଁ, ପିଲା ମାନେ ନିଜ ଘରଟା ହେଉଛି ମାନେ ତାଙ୍କ ରିଲେଟିଭ୍ ହିସାବରୁ ଆସିଥିଲେ, ଆଉ ପିଲାଙ୍କ ଘର ଠିକ୍ ନୁହଁ, ହଁ ବୁଲିବା ପାଇଁ ଆସିଥିଲେ।
ଆମେ ଆସି ଜଷ୍ଟ ସେଇ ପାଖାପାଖି ହେଇଛୁ, ଆଡ଼େ ବାଜା ବି ବାଜିଲାଣି, ବର ବି ରେଡ଼ି ଯିବା ପାଇଁ। ତାପରେ ହୁଦଶ ଏଇ ଶବ୍ଦ ବାହାରିଲା ଯେ ନିଆଁ ଲାଗିଲା, ନିଆଁ ଲାଗିଲା, କ'ଣ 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 କ'ଣ। ଆମେ ସବୁ ଦୌଡ଼ା ଦୌଡ଼ି ଆସିଲୁ। ଆସିଲା ଭିତରେ ସବୁ କହିଲେ ଯେ କ'ଣ ନା ଇଏ କରେଣ୍ଟ ସର୍ଟ, କରେଣ୍ଟ ସର୍ଟ। ତ ସେଠି ଫୋନ୍ କର, ଏଠି ଫୋନ୍ କର, ଏମିତି ସବୁ ଫୋନ୍ ଫାନ୍ କଲୁ। ତାପରେ ଆଉ ବହୁତ ଲୋକ ବାହାରି ପଳେଇଗଲେ। 3-4 ଜଣ ଖଣ୍ଡେ ପିଲା ସେ ତାକୁ ମାନେ ଟଣାଟଣି କଲା ଭିତରେ ସିଏ ବି ଜଳି ଜଳି ଯାଇଛନ୍ତି। ତାପରେ ଗୋଟିଏ ଛୁଆ ତା ଭିତରେ ରହିଯାଇଛି, ଆମର ଆଉ କାହାରି ୟାଙ୍କର ସବୁ ଲକ୍ଷ୍ୟ ନାହିଁ। ତାପରେ ଦେଖିଲା ବେଳକୁ ସେ ହେଁସ ତାକୁ ଆପଟ କରି ରଖିଦେଇଛି, ହେଁସ ସହ ସେ ଜଳିଛି। ମାନେ ବହୁତ ଅସୁବିଧା ହେଲା। ଆମେ ଲୁଚି ଯାଇଥିଲା, ଆମେ ଆଜ୍ଞା ଦେଖିନୁ। ତାପରେ ସେଇଥିପାଇଁ ଆମ ମନ ମିଜାଜ ପୁରା ମାନେ ଏପର୍ଯ୍ୟନ୍ତ ବି ଭଲ ନାହିଁ। କ'ଣ କେମିତି ବ୍ୟବହାର ସେ ଯାଉଥିଲା ଯେ ସେ ସିଡ଼ି ଘରଟା, ଛୁଆ ଲୋକ ଆଉ ଯାଇପାରିଲାନି, ଖସି ପଡ଼ିଲା। ବର ଅଛି, ଆଉ ଏପର୍ଯ୍ୟନ୍ତ କିଛି ଅବ୍ୟବସ୍ଥା ହେଇନି, କ'ଣ ହେବ ଠାକୁରଙ୍କ ଉପରେ ଭରସା।
ସବୁ ତାଙ୍କ ରିଲେଟିଭ୍, ତାଙ୍କ ସମ୍ପର୍କ ବନ୍ଧୁବାନ୍ଧବ ଲୋକ ସାର୍। ସିଏ ମ୍ୟାରେଜ୍ ପାଇଁ ଆସିଥିଲେ ସେମାନେ ତାଙ୍କ ଛୁଆ ପିଲା ସମସ୍ତଙ୍କୁ ନେଇକିରି ଏଠିକି ଆସିଥିଲେ। ଆଜି ବାହାଘର ଭଲ ମନ୍ଦ ଭୋଜି ହେବ, ଭଲ ମନ୍ଦ ସୁଖରେ ସେମାନେ ଆସିଥିଲେ। ଆଉ ତାପରେ ସାର୍ ଏଇଭଳିଆ ବିପର୍ଯ୍ୟୟ ଘଟିଲା, କରେଣ୍ଟର ଇଏ କି ଆଉ ଅଲଗା କ'ଣ ସାର୍, ସେ କଥା ଆମେ ବି ସାର୍ କହିପାରିବୁନି। ଆମେ କଣ୍ଟାଣ ବଜାର ଥିଲୁ। ବର ଆକ୍ଚୁଆଲି ସାର୍ ଆଜ୍ଞା ନିଆଁ ସାର୍ ଜଳିବା, ଆମେ ସାର୍ ଶୁଣିକି କଣ୍ଟାଣ ବଜାରରୁ ସାର୍ ଦୌଡ଼ି ଆସିଲୁ।